ସମସ୍ତଙ୍କୁ ମୋର ନମସ୍କାର ଏବଂ ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ଦେଖିବା ନୂଆ ଭିଡ଼ିଓ। ତ ଆଜିକାଲି ଦୁନିଆରେ କ'ଣ ଘଟୁଛି? ଓଡ଼ିଶାରେ ଯେଉଁ ଗୋଟେ ଟ୍ରେଣ୍ଡିଂ ନ୍ୟୁଜ୍ ବର୍ତ୍ତମାନ ଚାଲିଛି ଶ୍ରୀ ଭଉଣୀଙ୍କର ଆକ୍ସିଡେଣ୍ଟକୁ ନେଇକି, ତ ଚାଲନ୍ତୁ।
କାଲି ରେଭେନ୍ସାରେ ଯୋଉ ଫାଷ୍ଟ ନୋଟିସ୍ ଆସିଲା, 5:30 ପରେ ଝିଅ କ୍ୟାମ୍ପସ ଛାଡ଼ିବେ। କାହିଁ ପୁଅ କ୍ୟାମ୍ପସ ଛାଡୁନାହାନ୍ତି, ଝିଅ କାହିଁ କ୍ୟାମ୍ପସ ଛାଡ଼ିବେ?
କ୍ୟାମ୍ପସ ଭିତରେ କେହି ରହିବେନି। ତ ସେଇଟା କ'ଣ ଖରାପ ଅଛି? କୋଉଥିରେ ଭୁଲ ରହିଲା? ଯଦି କିଛି ଭୁଲ ଅଛି ତାହେଲେ କୁହନ୍ତୁ। ଗୋଟେ ନାରୀକୁ ଯଦି ଗୋଟେ ନାରୀ ସପୋର୍ଟ କରିବ, ତ ସେ ନାରୀ ଉପରେ ଆଙ୍ଗୁଠି ଉଠେଇବା, ଆଖି ଦେଖେଇବା କାହାକୁ ସକ୍ଷମ ନାହିଁ ଯେ ସେ ନାରୀ ଉପରେ ହାତ ଦେଇଦବ କି ଆଖି ଉଠେଇ ଦେଖିପାରିବ। ଦେଖନ୍ତୁ ସାର୍ କ'ଣ କହୁଛନ୍ତି।
ସରକାର ତ ଆମର, ପୋଲିସ ଆକ୍ସନ କ'ଣ ହବ?
କ'ଣ ହେଲା, କ'ଣ ବୁଝିପାରିଲିନି, ଆଉ ଥରେ।
ସରକାର ତ ଆମର, ପୋଲିସ ଆକ୍ସନ କ'ଣ ହବ?
ଆଚ୍ଛା, ଯଦି ଏମିତି କିଛି ଘଟୁଛି କୌଣସି କଲେଜରେ, ଯଦି କିଛି କମ୍ପ୍ଲେନ ଆସୁଛି, ତା ପାଇଁ per police station one person ତାର ରେସ୍ପନ୍ସିବିଲିଟି ନଉ, ଟୋଟାଲ ଇନକ୍ୱାରି କରୁ, ଇଣ୍ଟରନାଲ ଇନକ୍ୱାରି, ଏକ୍ସଟର୍ନାଲ ଇନକ୍ୱାରି ହଉ। ଯଦି ବି ସରକାର କିଛି ଏମିତି ରୁଲ୍ସ ରେଗୁଲେସନ ଆଣନ୍ତୁ କି କୌଣସି ସ୍କୁଲ, କଲେଜ କିମ୍ବା କର୍ମକ୍ଷେତ୍ରରେ ଯଦି କୌଣସି ପୁରୁଷ କୌଣସି ସ୍ତ୍ରୀକୁ କୋଉ ଦୃଷ୍ଟିରେ ଦେଖୁଛି କିମ୍ବା କମେଣ୍ଟ
କଂଗ୍ରେସ ଖୋଲିଲା 24 ଘଣ୍ଟିଆ ନାରୀ ନ୍ୟାୟ ପୋର୍ଟାଲ। ମହିଳା ନିର୍ଯାତନା ନେଇ କରିହେବ ପଞ୍ଜୀକରଣ। ପିସିସି ସଭାପତି
ନ୍ୟାୟ ପୋର୍ଟାଲ ଖୋଲିବା, ଆପ୍ସ ଖୋଲିବା, ଏସବୁ ଖାଲି ଗୋଟେ ବାହାନା। ଶ୍ରମଶ୍ରୀ ଭଉଣୀଙ୍କର ଯୋଉ ଘଟଣାଟି ଘଟିଲା, ସେ ସବୁ ସୁଇସାଇଡ୍ କଲେ, ଡେଥ୍ ହେଇଗଲା। ତ ତାଙ୍କୁ ବଞ୍ଚେଇବାକୁ ଗୋଟେ ଜଣିଏ କେବଳ ପୁରୁଷ ପିଲା ଥିଲା ସେଠି, ଯିଏ ତାକୁ ବଞ୍ଚେଇବାକୁ ଯାଇଥିଲେ। ଶତାଧିକ ନାରୀ ବି ଅଛନ୍ତି। ଗୋଟେ ନାରୀକୁ ଯଦି ଜଣେ ନାରୀ ସାହାଯ୍ୟ ନ କରିବ, ଜଣେ ନାରୀକୁ ଯଦି ଜଣେ ନାରୀ ହିଁ ସପୋର୍ଟ ନ କରିବ, ତ ସେଠି ନାରୀ କେବେ ଆଗକୁ ଯାଇପାରିବନି। ଏଇଟା ମୁଁ ଲେଖିକି ଦଉଛି।
କଥା କ'ଣ କି ଆଉ ପେଟ୍ରୋଲ କଣ ଗାମୁଛା ନେଇକି ତେଲ ଭରି କରି ଟାଙ୍କିରେ? ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି ଏଇଟା ଭୁଲ ଡିସିସନ୍ ନା ଆଉ। ଆରେ ପଲିଥିନ୍ ଯେ ନ ହବ ସଂସାର ଚଳିବ। ପଲିଥିନ୍ କହୁଛନ୍ତି ପଲିଥିନ୍ଟା ବନ୍ଦ କର। ପଲିଥିନ୍ ଯୋଉଠି କମ୍ପାନୀ ତିଆରି ସେଠି ବନ୍ଦ କରିନାହାନ୍ତି, ଏଠି ଆସି କହୁଛନ୍ତି ବନ୍ଦ କର।
ଭାଇ ଯୋଉ କହିଲେ, ଗୋଟେ ବହୁତ ସୁନ୍ଦର କଥା କହିଲେ ଯେ ଯୋଉଟା ପ୍ରୋବ୍ଲେମ ତାକୁ ସଲ୍ଭ କର, ତାକୁ ବ୍ୟାନ୍ କର। ପଲିଥିନ୍ ଯୋଉଠି ତିଆରି ହେଉଛି ତାକୁ ବନ୍ଦ କର, ଓଡ଼ିଶାକୁ ଏଣ୍ଟ୍ରି ବନ୍ଦ କର ପଲିଥିନ୍ର କିମ୍ବା ପେଟ୍ରୋଲ, ଡିଜେଲ ଏସବୁ। ଯଦି ଆପଣ ଆଜି କହିବେ ଆକ୍ସିଡେଣ୍ଟ ହେଲା, ୟାକୁ ବନ୍ଦ କରିଦେବା, ତ ସେଇଟା ତ ତାର ସଲ୍ୟୁସନ ନୁହଁ। ତାର ସଲ୍ୟୁସନ, ସେହି ସଲ୍ୟୁସନ ବାହାର କର।
ଭାଇନା, ମୁଁ ତାହେଲେ ବାହାରି ଯିବି ଏବେ ଭାଇନା।
ସେ ଝିଅଟି ଲଢିଛି, ସେ ଏମିତି ଆତ୍ମାହୁତି ଦେଇନାହିଁ, ସେ ଲଢି ଲଢି ଆତ୍ମାହୁତି ଦେଇଛି। ସେ ସୁର ସୂର୍ଯ୍ୟବଂଶୀକୁ ଟ୍ୱିଟ୍ କରିଛି, ଆଇଆଇସିଙ୍କୁ ଗୋଟେ ଏଫଆଇଆର ଦେଇଛି, ଯୋଉଟା ଆଜି ପର୍ଯ୍ୟନ୍ତ ରେଫର କରାଯାଇ ହେଲା ନାହିଁ।
କଣ କିଛି ଅସୁବିଧା ସୁବିଧା ହଉଛି? ମୁଁ କହିଲି, ନା ସାର୍, ମାନେ ସବୁ ଠିକ୍ ଠାକ୍, ହେଲେ ଟିକେ ଆପଣ ଜାଣିଥିବେ ମୁଁ ତ ଓଡ଼ିଆ ମିଡିୟମ ପିଲା, ମାନେ ଇଂଲିଶ ମୋର ଫ୍ଲୁଏଣ୍ଟଲି ହଉନି କି ଇଂଲିଶ ବୁଝିବାରେ ମତେ ଟିକେ କଷ୍ଟ ହଉଛି। କହିଲେ ତମେ ସେସବୁ କିଛି ଟେନସନ ନିଅନି, ଆଉ ସବୁ କିଛି ଠିକ ହେଇଯିବ। ତମର ବି ଯାହା କିଛି ପ୍ରୋବ୍ଲେମ ହେଇଛି ତମେ ମତେ ବୁଝିବ, ତମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମତେ ତମଠୁ ଫେଭର ଦରକାର। ମୁଁ ସେ କଥା କହିବାର ମାନେ ତମେ ତ ଛୋଟ ପିଲା ନୁହଁ, ଆଉ ତମକୁ ବୁଝିପାରୁଥିବ। ମୁଁ ସେଇଠି ଆଉ କୌଣସି ନା କୌଣସି ସାରଙ୍କୁ ଷ୍ଟେଟମେଣ୍ଟ ଦେଇଛି ନା କିଛି କଥା କହିଛି, ସିଧା
କାରଣ ଅଧ ବାଟରେ ଗାଡ଼ିରୁ ତେଲ ଖତମ, ଆଉ ସେପଟେ ପ୍ଲାଷ୍ଟିକ ବୋତଲରେ ବି ତେଲ ମିଳୁନି, ଆଉ ରାସ୍ତା ସାଇଡରେ ବି ବ୍ୟାନ୍।
ଆଜି ବି ଗାଁ ଗହଳିରେ ପଞ୍ଚାୟତ ଲେବୁଲରେ ମିନିମମ୍ 30 ଟୁ 40 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ପେଟ୍ରୋଲ ପମ୍ପ ଅଛି। କୌଣସି ବଶତଃ ଗୋଟେ ଗାଡ଼ିରେ ତେଲ ସରିଯାଏ, ଆଉ ସେ କ'ଣ ଗାଡ଼ିଟା ନେଇକି ଯାଇକି ଆଣିବାକୁ ପଡ଼ିବ? ଏଇ ଯେମିତି ଭାଇ ଆଣିଲେ ଗାଡ଼ିଟି, ଗୋଟେ ଗାଡ଼ି
କ୍ୱିଣ୍ଟାଲ ଓଜନ ଗାଡ଼ିକୁ କେତେ ବା ଠେଲିବେ ଆପଣ? ଶେଷରେ ଡାଲା ଅଟୋ ଭଡ଼ା କରି ଭାଇ ପହଞ୍ଚିଲେ ପେଟ୍ରୋଲ ପମ୍ପରେ। ଆଉ
ଏଇଟା କ'ଣ ସଠିକ? ଏଇଟା କ'ଣ ଠିକ୍ ସଲ୍ୟୁସନ? ନା, ସଲ୍ୟୁସନର ସଠିକ ବାଟଟାକୁ ଦେଖନ୍ତୁ, ଇଏ ସଠିକ ରାସ୍ତା ନୁହଁ। ସରକାରଙ୍କର ଗୋଟିଏ ଭୁଲ ଡିସିସନ କି ବୋତଲରେ ତେଲ ଦିଆଯିବ ନାହିଁ ବୋଲି ଆଜି ଲୋକ କେତେ ସଫର ହେଉଛନ୍ତି, କରୋଡ଼ କରୋଡ଼ ଲୋକ ସଫର ହେଉଛନ୍ତି, ସେଇଟା ଆପଣ ନ୍ୟୁଜ୍ ଦେଖୁଥିବେ। ସମସ୍ତ ନାରୀ ଗୋଟିଏ କଥା କହିବି ଯେ ଆପଣଙ୍କ ପାଇଁ ଆପଣ ନିଜେ ଛିଡ଼ା ହେବାକୁ ପଡ଼ିବ। କେହି ଆପଣଙ୍କୁ ସାହାଯ୍ୟ କରିବେନି। ସରକାର ଆଜି ଅଛି, କାଲି ଚାଲିଯିବ, ଦୁନିଆ ସାରା ରୁଲ୍ସ ରେଗୁଲେସନ ଆସିବ। କିନ୍ତୁ ସବୁବେଳେ ଗୋଟେ ଧ୍ୟାନ ଦିଅନ୍ତୁ, ଗୋଟିଏ କଲେଜ କିମ୍ବା ସ୍କୁଲରେ କୌଣସି ନାରୀ ଉପରେ ନିର୍ଯାତନା ହେଉଛି, ସେ ବାହାରକୁ ଆସୁଛି, ସେ କଥା ବାହାରକୁ ଆସୁଛି, ତ ତା ପାଇଁ ପ୍ରତିଟି ନାରୀ, ସେ ସ୍କୁଲରେ ଥିବା ଟିଚର କିମ୍ବା ଷ୍ଟୁଡେଣ୍ଟ ଯିଏ ବି ହଉ, ଦୟାକରି ତାଙ୍କ ସପୋର୍ଟରେ ଛିଡ଼ା ହୁଅନ୍ତୁ, ସତ୍ୟାସତ୍ୟତା ଜାଣନ୍ତୁ। ଯଦି ବି ସିଏ ଜଣେ ଜଣଙ୍କ ପ୍ରତି କମେଣ୍ଟ କରିଛି କିମ୍ବା ଜଣକୁ ଫେଭର ମାଗିଛି, ତ ଇଏ ଭାବି ନଥିବେ ଯେ କେବଳ ତାକୁ ମାଗିଛି ସେ। ତ ସମସ୍ତେ ଏକାଠି ହୁଅନ୍ତୁ। ଆଜି ତାଙ୍କ ପାଳି ଆସିଛି, କାଲି ଆପଣଙ୍କ ପାଳି ଆସିବ। ତେଣୁ ଗୋଟିଏ କଥା କହିବି, ସମସ୍ତେ ମିଶି ୟାର ଦୃଢ଼ ଦମନ କରନ୍ତୁ ଆଉ ସୁସ୍ଥ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।